ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ କନକ ଫୋକସକୁ। ଆମେ ଆଲୋଚନା କରୁଛୁ ଆଜି ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ଉପସ୍ଥାପନ କରିଛନ୍ତି 2012-13 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍। ତ ବଜେଟ୍ ଅଧିକ ବ୍ୟୟ ଅଟକଳ କରାଯାଇଛି ବିଗତ ବଜେଟ୍ ତୁଳନାରେ। ଗତ ବଜେଟ୍ରେ ପାଖାପାଖି 43 କୋଟିରୁ ଅଧିକ ଟଙ୍କାର ବ୍ୟୟ ଅଟକଳ କରାଯାଇଥିବା ବେଳେ ଏଥର 52 କୋଟିରୁ ଅଧିକ ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଅନେକ ବିଭାଗ ଉପରେ, ଖାସ କରି କୃଷିର ଗୁରୁତ୍ୱ ଉପରେ କୁହାଯାଉଥିଲା, କୃଷି ବିଭାଗରେ ଯଦିଓ ଅଧିକ ବ୍ୟୟବରାଦ କରାଯାଇଛି, କିନ୍ତୁ ସେଭଳି କୌଣସି ପଦକ୍ଷେପ ନିଆଯାଇ ନାହିଁ ବା ସେଭଳି କୌଣସି ଘୋଷଣା କରାଯାଇ ନାହିଁ ଯାହାଫଳରେ କି ରାଜ୍ୟରେ କୃଷିର ଉନ୍ନତି ହୋଇପାରିବ। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଷ୍ଟୁଡିଓରେ ବିଶ୍ୱଜିତ ମହାନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ବିଶ୍ୱଜିତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ଯେଉଁଭଳି ଭାବରେ ମୋଟାମୋଟି ଭାବେ ବଜେଟକୁ ଯଦି ଦେଖିବା, ଆପଣଙ୍କୁ କ'ଣ ଲାଗୁଛି, ଏ ବଜେଟ୍ ସେଭଳି କୌଣସି ବିକାଶମୁଖୀ ବଜେଟ୍ କୁହାଯାଇପାରିବ?
ଏଇ ବଜେଟ୍ର ଗରିବ ଲୋକ ପାଇଁ ବିଶେଷ କିଛି ପ୍ରାବଧାନ କରାଯାଇନି, କିମ୍ବା ଯେଉଁମାନେ ନିଷ୍ପେଷିତ କିମ୍ବା ଯେଉଁମାନେ ୱିକର ସେକ୍ସନ ସୋସାଇଟି, ଯେଉଁଟା ଇନକ୍ଲୁସିଭ ଗ୍ରୋଥ କଥା ଯେଉଁଟା ପ୍ରଧାନମନ୍ତ୍ରୀ ସବୁବେଳେ କହୁଛନ୍ତି, ସେ ବିଷୟରେ ସେ ଦିଗରେ ଅର୍ଥମନ୍ତ୍ରୀ କୌଣସି ଧ୍ୟାନ ଦେଇନାହାନ୍ତି। ମୁଁ ଏଠି ଅନେକ ଉଦାହରଣ ଅଛି। ଫର ଏକ୍ଜାମ୍ପଲ, ଯେଉଁ 37 ଲକ୍ଷ ଓଲ୍ଡ ଏଜ୍ ଲୋକଙ୍କୁ ଯେଉଁଟା ଓଲ୍ଡ ଏଜ୍ ପେନସନ୍ ଦିଆଯାଉଛି, ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଛି, ତାଙ୍କ ପାଇଁ ପ୍ରୋଭିଜନ ହେଇଥିଲା 200 ଟଙ୍କା ଲେଖା ମାସକୁ ପାଇବେ। ସେଟାକୁ କେବଳ ଅର୍ଥମନ୍ତ୍ରୀ ବଢ଼େଇଛନ୍ତି, 300 ଟଙ୍କା କରିଛନ୍ତି। ଆଜିକା ଜମାନାରେ 300 ଟଙ୍କାରେ କ'ଣ ଜଣେ ଚଳିବ? ଜଣେ ବାର୍ଦ୍ଧକ୍ୟ ବୃଦ୍ଧ ଲୋକ, ତାକୁ 1000 ଟଙ୍କା କାହିଁ କରିପାରିଲେନି? ତାକୁ ତ ମାନେ ବଢ଼େଇବା ପାଇଁ କୌଣସି ଅସୁବିଧା ନଥିଲା। କାରଣ ଇଆଡ଼େ କହୁଛନ୍ତି ଜିଡିପି ଗ୍ରୋଥ ହେଇଛି, ରାଜ୍ୟର ଆଉଟଲେ ବଜେଟ୍ ଆଉଟଲେ ବଢ଼ିଛି, ସବୁ ବଢ଼ିଛି, ଫାଇନ୍, ବଟ୍ ତା ସାଙ୍ଗରେ ଏଟାକୁ ମ୍ୟାଚିଂ କରିକି ଖର୍ଚ୍ଚଟା ଯୋଉ ଜାଗାରେ ଦରକାର ସେଠି ଅଧିକା କରିବା କଥା। କାରଣ ସିଏ ଯୋଉ ଆରିଥମେଟିକାଲ ଏକ୍ସରସାଇଜ ଯୋଉ କଥାଟା ମୁଁ ଆଗରୁ କହୁଥିଲି, ସବୁ ଆକ୍ରସ୍ ଦ ସେକ୍ଟର ଗୋଟେ ପରସେଣ୍ଟେଜ ଆଡ୍ କରିଦିଆଯାଇଛି, 10%, 12% ଏମିତି କରିକି ଆକ୍ରସ୍ ଦ ସେକ୍ଟର। ସେ କୌଣସି ଏକ୍ସରସାଇଜ କଲେନି ଜାଣିବା ପାଇଁ କି ନିଜକୁ ପଚାରିଲେନି ଯେ କୋଉ ଜାଗାରେ ମୁଁ ଅଧିକା ଖର୍ଚ୍ଚ କରି କୋଉ ଜାଗାରେ ଟିକେ କମେଇଦେଲେ ବି ଅସୁବିଧା ହେବନି। ତାଙ୍କର ପ୍ରାୟୋରିଟି ରହିବାର ଥିଲା ଯେ ଅନଏମ୍ପ୍ଲୟମେଣ୍ଟ ରିମୁଭାଲ ଏବଂ ପଭର୍ଟି ରିମୁଭାଲ ଏବଂ ଯେଉଁମାନେ weaker sections of the society, ଯେଉଁମାନେ ଗ୍ରୋଥ ପ୍ରୋସେସ ଷ୍ଟୋରିରୁ ବାହାରେ ଅଛନ୍ତି, ଯେମିତି ଓଲ୍ଡ ଏଜ୍ ପେନସନ ଯୋଉଟା ପ୍ରୋଭିଜନ ହେଲା କି ସେଡ୍ୟୁଲ କାଷ୍ଟ, ସେଡ୍ୟୁଲ ଟ୍ରାଇବ ଲୋକ ହେଲେ, ତାଙ୍କ ପାଇଁ ସ୍ପେଶାଲ ବେନିଫିଟ୍ସ ଦେବା କଥା। ଯଦି ଷ୍ଟେଟ୍ର ଗ୍ରୋଥ ଆସିଛି, ଗ୍ରୋଥରୁ ଆମେ ଷ୍ଟେଟ୍ର ଅଧିକା ଆୟ ଆସିଛି ଏବଂ ଅଧିକା ଇନକମ୍ ଆସିଛି, ସେ ଇନକମ୍ଟା ଯୋଉ ଲଗେଇବେ, ଖଟେଇବେ, ଏଇ ଜାଗାରେ ପ୍ରାୟୋରିଟି ଦେଇକି ୟାକୁ ଅଧିକା ଡିସପ୍ରପୋର୍ସନେଟଲି ଅଧିକା ଆଲଟମେଣ୍ଟ ୟାଙ୍କୁ ଦେବା କଥା। ସେଇଟା ସେ କରିନାହାନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଇଛି ଯୋଉଟାକି ବହୁତ ଲୋକ ମିସ୍ କରିଯାଇଛନ୍ତି, ସେଟା ଆଗାମୀ ଦିନ ଆମେ ଦେଖିବାକୁ ପାଇବୁ। ଇଏ ରାଜ୍ୟର ଇଏ ଅର୍ଥମନ୍ତ୍ରୀ କହୁଛନ୍ତି ଯେ ଆମେ ପିପିପି ମୋଡଟାକୁ ଅଧିକ ପ୍ରାଧାନ୍ୟ ଦେବୁ ଏବଂ ତାକୁ ଗୁରୁତ୍ୱ ଦେଇ ତାକୁ ବୃଦ୍ଧି କେମିତି ହେବ ସେଇଟା ବିଷୟରେ ଆମେ ଚିନ୍ତା କରୁ। ତା ପାଇଁ ବି ବଜେଟ୍ ପ୍ରୋଭିଜନ ବି କରିଛନ୍ତି, ଗୋଟେ ସ୍ପେଶାଲ ଫଣ୍ଡ ବି କ୍ରିଏଟ୍ କରିଛନ୍ତି। ଏ ପିପିପି ମୋଡ ସେମାନେ ଆଣିବାକୁ ଚାହୁଁଛନ୍ତି ଜିଲ୍ଲା ରାସ୍ତାରେ। ଜିଲ୍ଲା ରାସ୍ତାରେ ଥରେ ପିପିପି ମୋଡ ଯଦି ତିଆରି ଆରମ୍ଭ ହେଇଗଲା, ଲୋକଙ୍କ ଉପରେ ଅନେକ ବୋଝ ପଡ଼ିଯିବ। କାରଣ ତାଙ୍କୁ ଯୋଉ ରୋଡରେ ଯିବା ଆସିବା କରିବେ, ଯେମିତି ଟୋଲ ଅବିକା ଦଉଛୁ ଆମେ ନ୍ୟାସନାଲ ହାଇୱେ ରୋଡ ଯୋଉ ଯାଉଛୁ NH 5ରେ, ବିଭିନ୍ନ NHରେ ଯୋଉ ଦଉଛୁ ଟୋଲ, ଯେମିତି ରାଜସ୍ଥାନବାସୀ ମାନେ ଦଉଛନ୍ତି, ସେମିତି ଜିଲ୍ଲାରେ ଯେତେବେଳେ ଜଣେ ଛୋଟ ଛୋଟ ଟାଉନକୁ ବି ଗଲେ, ଛୋଟ ଛୋଟ ଜିଲ୍ଲାକୁ ଗଲେ କି ବ୍ଲକକୁ ଗଲେ, ସେତେବେଳେ ବି ତାର ଟୋଲ ଦେବାକୁ ପଡ଼ିବ। ଏବଂ ଏଇଟା ଇମିଡିଏଟଲି ଯୋଉ ବସ୍ ଅପରେଟର କି ଟ୍ରେକର ଅପରେଟର, ଯେଉଁମାନେ ସବୁ ଟ୍ରାନ୍ସପୋର୍ଟେସନ ସେକ୍ଟର ଇନଭଲ୍ଭ, ସେମାନେ ନିଶ୍ଚିତ ଭାବରେ ଭଡ଼ାଟି ବଢ଼େଇବେ ଏବଂ ଗୁଡ୍ସ ଟ୍ରାନ୍ସପୋର୍ଟରେ ବି ରେଟ୍ ବଢ଼ିବ। ତେଣୁ ଏଇସବୁ ଜିନିଷ ଗୁଡ଼ାକ ନୂଆ ଜିନିଷ ଯୋଉଟାକି ବଜେଟରେ ଆଗକୁ ଆଶଙ୍କା ଆମର ରହୁଛି ଯେ ପିପିପି ମୋଡରେ ସେ କୋଉ କୋଉ ଜିଲ୍ଲା ରାସ୍ତାକୁ ଟେକଅପ୍ କରୁଛନ୍ତି।
ପୂର୍ବରୁ ଜାତୀୟ ରାଜପଥରେ ଆପଣଙ୍କୁ ଟୋଲ ଫି ଦେବାକୁ ପଡୁଥିଲା, ଏଣିକି ରାଜ୍ୟ ରାଜପଥ ଏବଂ ଜିଲ୍ଲା ସ୍ତରୀୟ ରାଜପଥରେ, ଗ୍ରାମାଞ୍ଚଳ ରାଜପଥରେ ମଧ୍ୟ ଟୋଲ ଫି ଦିଆଯିବ ଯଦି ପିପିପି ମୋଡରେ ରାସ୍ତା କାମ ଯଦି କରାଯାଏ ରାଜ୍ୟ ସରକାର ଏବଂ ଘରୋଇ ସହଭାଗିତାରେ। ଆଉ ଗୋଟେ କଥା ଯଦି ଦେଖିବା, ଯୋଉ କଥା କି କ୍ୟାବିନେଟରେ ନିଷ୍ପତ୍ତି ହୋଇଥିଲା ଏବଂ ବଜେଟରେ ମଧ୍ୟ ସେ କଥା ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ଯେ କପଡ଼ା ଏବଂ ଚିନି ଉପରେ 5% ଭାଟ ଲାଗୁ କରାଯିବ, ଯୋଉଟାକି 2011 ଏପ୍ରିଲରୁ ଲାଗୁ ହେବାର ଥିଲା, କିନ୍ତୁ ବ୍ୟବସାୟୀମାନଙ୍କର ବିରୋଧ ଯୋଗୁଁ ତାକୁ ସ୍ଥଗିତ ରଖାଯାଇଥିଲା। କିନ୍ତୁ କହିଛନ୍ତି, ଯାହା ଆଳ ଦେଖାଇଛନ୍ତି ଅର୍ଥମନ୍ତ୍ରୀ ଯେ ଯୋଉ ବିଭିନ୍ନ ରାଜ୍ୟର ଅର୍ଥମନ୍ତ୍ରୀମାନଙ୍କ ବୈଠକରେ ନିଷ୍ପତ୍ତି ନିଆଗଲା ପରେ ତାକୁ ଲଗାଇଛନ୍ତି। ଏହା ଫଳରେ ସିଧାସଳଖ ଚିନି ହେଉଛି ସାଧାରଣ ଲୋକର ଖାଦ୍ୟ ଏବଂ କପଡ଼ା, କଣ ପ୍ରଭାବ ପଡ଼ିବ ଆପଣ ଭାବୁଛନ୍ତି ସାଧାରଣ ଲୋକଙ୍କ ଉପରେ?
ତାଙ୍କ ସ୍ପିଚରେ କ୍ଲେମ୍ କଲେ ଯେ ବିଶେଷ କିଛି ପ୍ରଭାବ ପଡ଼ିବନି, ବହୁତ ମାର୍ଜିନାଲ ଇନକ୍ରିଜ ହେବ, କେବଳ 1%। କିନ୍ତୁ ଅର୍ଥନୀତିରେ ଦେଖାଯାଇଛି ପାଷ୍ଟରେ ଯେତେବେଳେ ଗୋଟେ ଟ୍ୟାକ୍ସ ହାଇକ୍ ଆସିଛି, ବିଜନେସମ୍ୟାନ ମାନେ ପ୍ରପୋର୍ସନେଟଲି ବଢ଼ାନ୍ତିନି ପ୍ରାଇସ୍, ତାଠୁ ଅଧିକା ବଢ଼ାନ୍ତି ଏବଂ ତାଙ୍କୁ ଗୋଟେ ଏକ୍ସକ୍ୟୁଜ ମିଳିଯାଏ ଯେ ଅଧିକା ଆଦାୟ କରିବା ପାଇଁ ଗ୍ରାହକମାନଙ୍କୁ କହିକି ଯେ ସରକାର ଟିକସ ବଢ଼େଇଦେଲେ ଆମେ କ'ଣ କରିବୁ। ଗ୍ରାହକମାନେ, କୌଣସି ଗ୍ରାହକ ସେ ହିସାବ ମାଗନ୍ତିନି ଯେ କେତେ ପରସେଣ୍ଟ ବଢ଼େଇଲେ ଆପଣ ପ୍ରାଇସ୍ କେତେ ପରସେଣ୍ଟ ବଢ଼ଉଛନ୍ତି। ତେଣୁ ସେ ଗ୍ୟାପ୍ଟାକୁ କିଏ ଦେଖନ୍ତିନି, ଗ୍ରାହକ ଖୁସିରେ ସେ ପଇସାଟା ଦେଇକି ଯାଆନ୍ତି ଜିନିଷ କିଣିଲା ବେଳେ। ତେଣୁ ନିଶ୍ଚିତ ଭାବରେ ଚିନି ଯୋଉଟାକି ଗୋଟେ କମନ କମୋଡିଟି, ସମସ୍ତେ ବ୍ୟବହାର କରୁଛନ୍ତି ଗରିବଠୁ ଧନୀ ପର୍ଯ୍ୟନ୍ତ, ତାର ବୃଦ୍ଧି ହେବ ଏବଂ କପଡ଼ାର ବି ବୃଦ୍ଧି ହେବ, ଏଥିରେ ଦୋମତ ନାହିଁ।
ନିଶ୍ଚିତ ରୂପେ ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ଆମ ସହିତ ଯୋଗ ଦେଇଛନ୍ତି ଦିଲୀପ ଶତପଥୀ, ବରିଷ୍ଠ ଅର୍ଥନୀତି ସମୀକ୍ଷକ, ଷ୍ଟୁଡିଓରେ ଯୋଗ ଦେଇଛନ୍ତି ଏବଂ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ସ୍ୱାଧୀନ ବିଧାୟକ, ବିଜେପିର ସହଯୋଗୀ ବିଧାୟକ ଅଛନ୍ତି ପ୍ରତାପ ବାବୁ। ପ୍ରତାପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବଜେଟକୁ ନେଇ ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଏ ବଜେଟରେ କୌଣସି ବିଶେଷ ନୂତନତ୍ୱ ନାହିଁ। ଇଏ ଗୋଟେ ଗତାନୁଗତିକ ବଜେଟ, ଆଉ ଏଇଟା ଲୋକାଭିମୁଖୀ ନୁହେଁ। ଏହାର ଗୋଟେ ଭଲ ସାଇଡ ମୁଁ ଦେଖିଲି, ଏଇ ଯୋଉ ଭାଟ ବଢେଇଛନ୍ତି, ସେ ଭାଟ ଟଙ୍କାଟାକୁ ସରକାର କହିଲେ ଯେ ଆମେ ତାକୁ ବାର୍ଦ୍ଧକ୍ୟ ଭତ୍ତାଟାକୁ 200ରୁ 300 ଟଙ୍କା କରିବୁ, ସେଇଟା ଫଳରେ ଗରିବ ଲୋକ ପାଖକୁ ଯିବ। ଏଇଟା ଗୋଟେ। ନହେଲେ ବଜେଟରେ ସରକାର ଯୋଉ ଘୋଷଣା କରିଥିଲେ ଯେ ମୋବାଇଲ ମେଡିକାଲ ୟୁନିଟ କରିବେ 314 ବ୍ଲକରେ, ସେଟା ନାହିଁ। ବର୍ତ୍ତମାନ 15ଟା କରିବେ ବୋଲି କହିଛନ୍ତି। ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ତାଙ୍କ ନିର୍ବାଚନ ଇସ୍ତାହାରରେ, ତାକୁ କିଛି ପାଳନ କଲେ। 30ଟା ଜିଲ୍ଲାରେ 30ଟା ସ୍ପୋର୍ଟସ ହଷ୍ଟେଲ କରିବାର କୌଣସି ପ୍ରସ୍ତାବ ଏଥିରେ ନାହିଁ, ଯୋଉ 13ଟାରେ ଅଛି ସେ 13ଟା। ସୁତରାଂ ଏ ବଜେଟରେ କୌଣସି ନୂତନତା ନାହିଁ। ଦ୍ୱିତୀୟ କଥା ହେଲା ଯେ ସରକାର ଯୋଉ 5 ହଜାରିଆ 2 ହଜାରିଆ ଶିକ୍ଷକ ସବୁ ରଖିଛନ୍ତି, ସେମାନଙ୍କର ବେତନ ସମୀକରଣ କରିବା ବିଷୟରେ ଏଥିରେ କୌଣସି ଯୋଜନା ନାହିଁ। ସୁତରାଂ ଏଥିରେ ଭିତ୍ତିଭୂମିର ବିକାଶ କ୍ଷେତ୍ରରେ କିମ୍ବା ଅନ୍ୟ କୌଣସି ପ୍ରକାର ବିକାଶ କ୍ଷେତ୍ରରେ ବିଶେଷ କିଛି ଆଖି ଦୃଶିଆ ପରିବର୍ତ୍ତନ ହେବାର ନାହିଁ। ସରକାର ଜିଡିପି ଚକ୍କରରେ ଅଛନ୍ତି, କିନ୍ତୁ 84% ଲୋକଙ୍କୁ ଏ ଜିଡିପି ବୃଦ୍ଧି ସ୍ପର୍ଶ କରୁନାହିଁ। ଅଳ୍ପ କେତେକ ଧଳା ହାତୀ ଏଥିରେ ବେନିଫିଟେଡ ହେଉଛନ୍ତି, ବଡ ବଡ କମ୍ପାନୀକୁ ବିଜୁଳି
ନିଶ୍ଚିତ ରୂପେ ଯୋଉ ଜିଡିପି ଅଭିବୃଦ୍ଧି କଥା ରାଜ୍ୟ ସରକାର କହୁଛନ୍ତି, ବାବା ନେଉଛନ୍ତି, ତାର ସାଧାରଣ ଲୋକଙ୍କ ପାଖରେ ତାର ଫାଇଦା ପହଞ୍ଚି ପାରୁନି। ବହୁତ ବହୁତ ଧନ୍ୟବାଦ ପ୍ରତାପ ବାବୁ ଆମ ସହିତ କଥା ହେଇଥିବାରୁ। ପ୍ରତାପ ଷଡ଼ଙ୍ଗୀ ବିଧାୟକ ଆମ ସହିତ କଥା ହେଉଥିଲେ ଏବଂ ତାଙ୍କର କହିବା କଥା, ସରକାର ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ଲୋକମାନଙ୍କୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ, ନିର୍ବାଚନ ଇସ୍ତାହାରରେ ଯୋଉ କଥା କହିଥିଲେ, ଭୋଟ ସରିଯାଇଛି ଏବଂ ସରକାରୀ ଦଳକୁ ବିପୁଳ ସମର୍ଥନ ମିଳିଛି ରାଜ୍ୟର ଜନସାଧାରଣଙ୍କ ଠାରୁ, କିନ୍ତୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିନାହାନ୍ତି, ବଜେଟରେ ତାର ପ୍ରତିଫଳନ ହୋଇନାହିଁ। ଆମ ସହିତ ଅଛନ୍ତି ଦିଲ୍ଲୀପ ଶତପଥୀ, ବରିଷ୍ଠ ଅର୍ଥନୀତି ସମୀକ୍ଷକ। ଦିଲ୍ଲୀପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଅର୍ଥନୈତିକ ସର୍ଭେ ରିପୋର୍ଟରେ ମଧ୍ୟ ଯେଉଁ କଥା କୁହାଯାଇଥିଲା ଯେ କୃଷି କ୍ଷେତ୍ରରେ ପଛରେ ପଡ଼ିଯାଇଛି ରାଜ୍ୟ, ମୋଟ ଯେଉଁ ଜିଡିପି ରହୁଛି ତାର ଭାଗିଦାରୀ ମଧ୍ୟ କମିଯାଇଛି, କୃଷି କ୍ଷେତ୍ରର 16%କୁ କମି ଆସିଛି। ତେଣୁ କୃଷି କ୍ଷେତ୍ରରେ ଅନେକ ଗୁଡ଼ିଏ କିଛି ନୂତନତ୍ୱ ଆଣିବା ପାଇଁ କିଛି ନୂତନ ଯୋଜନା ବା ନୂତନ ଅଧିକ ବ୍ୟୟବରାଦ କିଛି ନୂତନ ଯୋଜନା ପାଇଁ ଆଶା କରାଯାଉଥିଲା। ଆପଣ ଭାବୁଛନ୍ତି କୃଷି କ୍ଷେତ୍ରରେ ସେଭଳି କିଛି ହେଇଛି?
ନିଶ୍ଚିତ। ଦେଖନ୍ତୁ, ଏଇ ଯୋଉ ବଜେଟରେ ଯେ କୃଷି କ୍ଷେତ୍ରରେ ସବୁଠୁ ଗୋଟେ ମ୍ୟାକ୍ସିମମ୍ ବୋଧେ ଯୋଉ ଇନକ୍ରିଜଟା, ମାନେ ମ୍ୟାକ୍ସିମମ୍ ପଇସା ନୁହେଁ, ମ୍ୟାକ୍ସିମମ୍ ଇନକ୍ରିଜ ହେଇଛି 42% ଯଦି କମ୍ପେୟାର କରିବେ ଗତ ବର୍ଷ ତୁଳନାରେ, ତାର ଏ ବର୍ଷ 42% ଅଧିକା ଦେଇଛନ୍ତି। ତେଣୁ ଏଇଟା ଗୋଟିଏ ଭଲ ଜିନିଷ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ଜିନିଷ ଯେ ଯଦି ସେଥିରେ ଅଧିକା ବ୍ୟୟବରାଦ ଯେତେ କୃଷି ପାଇଁ ହବ ସେତେ ଭଲ। କାରଣ ଆମେ ଯାହା ଦେଖିଛୁ ଇକୋନୋମିକ ସର୍ଭେରେ ଯେଉଁ କୃଷିର ଯେଉଁ କଣ୍ଟ୍ରିବ୍ୟୁସନ ଟୁ ଜିଏସଡିପି ଯେମିତି କମି କମି ଚାଲିଛି, ତେଣୁ ସେଇଥିରେ ବିଶେଷ କରି ଯେଉଁଗୁଡ଼ିକ କୃଷି, ଯେଉଁଗୁଡ଼ିକ ମୂଲ୍ୟଯୁକ୍ତ କୃଷି, ଯେଉଁଗୁଡ଼ିକ କ୍ୟାଶ କ୍ରପ୍ ମୂଲ୍ୟଯୁକ୍ତ ଏବଂ କୃଷିର ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଦରକାର, ସେଗୁଡ଼ିକ କ୍ଷେତ୍ରରେ ସରକାର ଅଧିକରୁ ଅଧିକ ଖର୍ଚ୍ଚ କରିବାର ଆବଶ୍ୟକତା ରହିଛି। ଏବଂ ତେଣୁ ସେଇ ଦୃଷ୍ଟିରୁ ଯଦି ଅଧିକ ଆଲୋକେସନ ହୁଏ ତାହେଲେ ଏଇଟା ଗୋଟେ welcome step. ଆଉ ତା ଛଡ଼ା କୃଷି ଛଡ଼ା ଆପଣଙ୍କ ସାମାଜିକ କ୍ଷେତ୍ର ମଧ୍ୟ ଦୁଇଟି ଯେଉଁ ସ୍ୱାସ୍ଥ୍ୟ ଏବଂ ଶିକ୍ଷା, ସେଥିରେ ପ୍ରାୟ 25-25% ଅଧିକା ଦିଆଯାଇଛି ଏଥର ଆଲୋକେସନ। ତେଣୁ ସେଇଟା ବି ଗୋଟିଏ ଭଲ ଗୋଟିଏ ଦିଗ। କିନ୍ତୁ ଯୋଉଟା ପ୍ରତାପ ବାବୁ କହୁଥିଲେ ଯେ ଯୋଉ ଭ୍ୟାଟ୍ ଏବଂ ଯୋଉ ସୁଗାର କିମ୍ବା ଯୋଉ କପଡ଼ାରେ ଯୋଉ ଅଧିକା ବଢିଲା ଯୋଉ ଟ୍ୟାକ୍ସ ଆପଣଙ୍କର ଆଦାୟ ହେବ, ସେଇଟାକୁ ଆପଣଙ୍କର ପେନସନ ବୃଦ୍ଧି କ୍ଷେତ୍ରରେ ଖର୍ଚ୍ଚ କରିବେ, ଏଇଟା ଭଲ ଜିନିଷ। ଏହା କହିକିରି ସରକାର ଅବଶ୍ୟ ବିରୋଧୀଙ୍କର ମୁହଁ ଚୁପ୍ କରିଦେଲେ, କିନ୍ତୁ ଏଥିରେ ଆର ଗୋଟେ ବୁଝିବାକୁ ପଡ଼ିବ ଯେ ଏଇ ଯୋଉ ଟଙ୍କା ବି ସେଇ ଲୋକମାନେ ଦେବେ। ଆପଣଙ୍କର ଯୋଉ ଭ୍ୟାଟ୍ ବଢିଲା ଚିନି କ୍ଷେତ୍ରରେ କିମ୍ବା କପଡ଼ା କ୍ଷେତ୍ରରେ କିମ୍ବା ଅନ୍ୟାନ୍ୟ ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ କ୍ଷେତ୍ରରେ, ସେଇ ଲୋକମାନେ ହିଁ, ସେଇ ଯୋଉ ସାଧାରଣ ଲୋକ ହିଁ ସେଇ ପଇସା ଦେବେ ଏବଂ ସେଇ ପଇସାକୁ ପୁଣି ସେମାନଙ୍କୁ ଫେରେଇ ଦିଆଯିବ। ଇଏ ଗୋଟିଏ କରାହେଇଛି, କିନ୍ତୁ ଏଇଟା ଗୋଟିଏ ଏମିତି ଭାବରେ ପ୍ୟାକେଜ କରାହେଇଛି ଯେ ହୁଏତ ଏଥିରେ ବିରୋଧୀ ଦଳମାନେ ଆଉ ବିଶେଷ କିଛି ମୁହଁ ଖୋଲି ପାରିବେନି ଯୋଉ ବିରୋଧ କରୁଥିଲେ ସେମାନେ ଭ୍ୟାଟକୁ। କିନ୍ତୁ ଯାହା ବି ହଉ, ସେ ଯୋଉ ଅଧିକା ଯୋଉ ଆଦାୟ ହେବ ତାକୁ ବଜେଟ ନିଅଣ୍ଟିଆକୁ ଭରଣା ନ କରିକିରି ସରକାର କହିଛନ୍ତି ଯେ ତାକୁ ଭତ୍ତା ବୃଦ୍ଧି କ୍ଷେତ୍ରରେ ତାକୁ ଉପଯୋଗ କରିବେ। ସେ ଆଉ କିନ୍ତୁ ଗୋଟିଏ ବଜେଟର ଗୋଟେ ଭଲ ଦିଗ ଏଥିରେ ଅଛି ଯେ ସେଇଟା ହେଉଛି ଯେ ଇନଷ୍ଟିଟ୍ୟୁସନ କ୍ରିଏଟ୍ କରିବା ପାଇଁ ଯୋଉ ଡେଲିଭରି। ଆମର ମେନ୍ ପ୍ରୋବ୍ଲେମ ହେଉଛି ବଜେଟର ଯେ ବଜେଟ ଆମର ସବୁ ଆଲୋକେସନ ସବୁବେଳେ ବିଭିନ୍ନ ମାନେ ବର୍ଷକୁ ବର୍ଷ ଦେଖିବା ଆଲୋକେସନ ବଢୁଛି, ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ ହେଉଛି, କିନ୍ତୁ ସେ ଯୋଜନାର ରୂପାୟନ କ୍ଷେତ୍ରରେ ହିଁ ମୁଖ୍ୟତଃ ପ୍ରୋବ୍ଲେମ ଆମର ସମସ୍ୟା। ତେଣୁ ଏଥର ସେଇ ଯୋଜନା ରୂପାୟନ ଏବଂ ତାକୁ ଅନୁଶୀଳନ ପାଇଁ ଗୋଟିଏ ସ୍ୱତନ୍ତ୍ର ଗୋଟିଏ ବଡି କ୍ରିଏଟ୍ କରିବା ପାଇଁ, ଗୋଟେ ଇନଷ୍ଟିଟ୍ୟୁସନ କ୍ରିଏଟ୍ କରିବା ପାଇଁ ସରକାରଙ୍କର ପ୍ରସ୍ତାବ ରହିଛି, ଯୋଉଥିରେ କି ଇଣ୍ଡିପେଣ୍ଡେଣ୍ଟ ଏକ୍ସପର୍ଟ ରହିବେ। ଏଥିରେ କୌଣସି ସରକାରୀ ଲୋକ ରହିବେନି, ଏଥିରେ ଇଣ୍ଡିପେଣ୍ଡେଣ୍ଟ ଏକ୍ସପର୍ଟ ରହିବେ ଏବଂ ସେମାନେ ବଜେଟର ରୂପାୟନ ଏବଂ ତାକୁ ଅନୁଶୀଳନ କରିବେ।
5 କୋଟି ଟଙ୍କା ସେଥିପାଇଁ ବ୍ୟୟବରାଦ କରାଯାଇଛି। ଆଉ ଗୋଟିଏ ଜିନିଷ ହେଉଛି ପ୍ରୋଜେକ୍ଟ ଡେଭଲପମେଣ୍ଟ ଫ୍ୟାସିଲିଟି ଫଣ୍ଡ ଗୋଟେ କରାହେଇଛି 10 କୋଟି ଟଙ୍କାର, ଯୋଉଟାକି ଆପଣଙ୍କର ବିଭିନ୍ନ ପ୍ରକଳ୍ପକୁ କିପରି ତାକୁ ତ୍ୱରାନ୍ୱିତ କରାଯାଇପାରିବ, ବିଶେଷ କରି ଯେଉଁଗୁଡ଼ିକ PPP ମୋଡରେ ହେଉଛି, ପବ୍ଲିକ ପ୍ରାଇଭେଟ ପାର୍ଟନରସିପରେ। ତେଣୁ ସେଇଟା ଏଇ ଯୋଡ଼ିଏ ଜିନିଷ ଗୋଟେ ଇନଷ୍ଟିଟ୍ୟୁସନ ଯୋଉ କ୍ରିଏଟ୍ କରାଯାଇଛି, ସେଇଠି ନିଶ୍ଚିତ ଗୋଟେ ଭଲ ପଦକ୍ଷେପ। କିନ୍ତୁ ଅନ୍ୟାନ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ବଜେଟଟି ଗତାନୁଗତିକ। ମୁଖ୍ୟତଃ ଯୋଉ ସେକ୍ଟରରେ ସରକାର କେବଳ ତାଙ୍କର ଆଗରୁ ପ୍ରାୟୋରିଟି ଦେଇ ଆସିଛନ୍ତି, ସେଇ କ୍ଷେତ୍ରରେ ବର୍ତ୍ତମାନ ଅଧିକା ଅଧିକା ଖାଲି ବ୍ୟୟବରାଦ କରିଛନ୍ତି। କିନ୍ତୁ ଏଗ୍ରିକଲଚର, ହେଲ୍ଥ ଆଉ ଏଜୁକେସନ ଏଇ ତିନିଟି ଜାଗା ଯୋଉଥିରେ କି ବିଶେଷ ଭାବରେ ସମାଲୋଚନା କରାଯାଏ ସରକାର ଯେ ଯଥେଷ୍ଟ କରୁନାହାନ୍ତି ବୋଲି, ସେଥିରେ ଯୋଉ ଅଧିକ ବ୍ୟୟବରାଦ ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ବିଶ୍ୱଜିତ ବାବୁ, ଯେଉଁ କଥା ଦିଲ୍ଲୀପ ବାବୁ କହୁଥିଲେ, ସରକାର ଯେଉଁ ପଦକ୍ଷେପ ଘୋଷଣା କରିଛନ୍ତି, କାର୍ଯ୍ୟକ୍ରମ ରୂପାୟନ ଏବଂ ପରିଣାମ ଅନୁଶୀଳନ କେନ୍ଦ୍ର ସ୍ଥାପନ କରାଯିବ, ଆପଣ ଭାବୁଛନ୍ତି ଏହାଦ୍ୱାରା କିଛି ଲାଭ ମିଳିବ?
ଦେଖନ୍ତୁ, ଯଦି ସରକାର ତାକୁ ସିନସିୟରଲି କରନ୍ତି ତାହେଲେ ନିଶ୍ଚିତ ଭାବେ ଲାଭ ମିଳିବ, କାହିଁକିନା ଇଣ୍ଡିପେଣ୍ଡେଣ୍ଟ ରିଭ୍ୟୁ ହୁଅନ୍ତା, ସରକାର ଜାଣିପାରନ୍ତି ଯେ କୋଉଠି ଭୁଲ ଭଟକା ରହୁଛି, କୋଉ ଡିପାର୍ଟମେଣ୍ଟ ଡେଲିଭର କରୁନି ଏବଂ ଆକାଉଣ୍ଟେବିଲିଟି ଫିକ୍ସ ହୁଅନ୍ତା। କିନ୍ତୁ ପ୍ରାୟ ଦେଖାଯାଇଛି ଆମ ସାରା ଦେଶରେ, କେବଳ ଓଡ଼ିଶା ନୁହଁ, ସବୁ ଜାଗାରେ ସରକାର ଯୋଉଠି ଯୋଉ ସୋ କଲ୍ଡ ଇଣ୍ଡିପେଣ୍ଡେଣ୍ଟ ବଡି ଯୋଉ କ୍ରିଏଟ୍ କରନ୍ତି, ସେ ଆପଏଣ୍ଟମେଣ୍ଟ ପ୍ରୋସେସଟା ଯଦି କ୍ଲାରିଫାଏ ନ କରିବେ ତାହେଲେ ସରକାରୀ ଲୋକ ହିଁ ପ୍ରାୟ ସେଠି ଆପଏଣ୍ଟମେଣ୍ଟ ପାଆନ୍ତି। ଯେଉଁମାନେ ଅବସର ନେଇଥାନ୍ତି, ଯେଉଁମାନେ ସରକାର ଜାଣିଛନ୍ତି ତାଙ୍କ କଥାରେ ହଁ ମାରିବେ, ସେଇ ଲୋକଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଏ। ଯଦି ଆପଏଣ୍ଟମେଣ୍ଟ ପ୍ରୋସେସ ଗୋଟେ ଯେମିତି ଲୋକପାଲ ବିଲ୍ରେ ଯେମିତି ପ୍ରପୋଜାଲ ଆନ୍ନା ହଜାରେ ଦେଇଛନ୍ତି ଏବଂ ପ୍ରଶାନ୍ତ ଭୂଷଣ ଦେଇଥିଲେ ଯେ ଏଇ ମାନେ କମିଟି ହବ, ଯୋଉ କମିଟି ଚୟନ କରିବ ଯେ ଲୋକପାଲ କିଏ ହେବେ, ସେଇଭଳିଆ ଏଇ ଯୋଉ ଇଣ୍ଡିପେଣ୍ଡେଣ୍ଟ ବଡିର ପ୍ରୋସେସ କ'ଣ ଆପଏଣ୍ଟମେଣ୍ଟର, ସେ ଆପଏଣ୍ଟମେଣ୍ଟ ପ୍ରୋସେସ ଯଦି ସରକାର ଯଦି ନିଜ ହାତକୁ ତାଥିରୁ ଅଲଗା କରିଦେବେ ଏବଂ ମାନେ ଆପଏଣ୍ଟମେଣ୍ଟ ପ୍ରୋସେସ ଇଟସେଲ୍ଫ ସିଲେକ୍ସନ କମିଟିଟା ବି ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ହବ, ତାହେଲେ ଏଇ ସଂସ୍ଥାଟି ଠିକ ଚାଲିବ। ନହେଲେ ସରକାର ସେଇ ତାଙ୍କର ରିଟାୟାର୍ଡ ବ୍ୟୁରୋକ୍ରାଟ ମାନେ ପଶିବେ ତା ଦେହରେ, ସେମାନେ ସେଇ ସରକାର ଯାହା ଚାହୁଁଛନ୍ତି ସେଇ ଅନୁସାରେ ସେ ରିପୋର୍ଟ କରିବେ ଏବଂ ୟାର କୌଣସି ଲାଭ ଆମେ ପାଇବୁନି।
ଦିଲ୍ଲୀପ ବାବୁ, ୟା ପୂର୍ବରୁ ବିଶ୍ୱଜିତ ବାବୁଙ୍କ ସହିତ କଥା ହେଲା ବେଳେ ଗୋଟେ କଥା ଯୋଉ ଆପଣ ମଧ୍ୟ କହୁଥିଲେ, ଯୋଉ ସରକାରୀ ଘରୋଇ ଭାଗିଦାରୀ ବା ପବ୍ଲିକ ପ୍ରାଇଭେଟ ପାର୍ଟନରସିପ ମୋଡରେ ଯେଉଁଭଳି ଭାବରେ ସରକାର ପ୍ରସ୍ତାବ ରଖିଛନ୍ତି, ଆଗକୁ ପ୍ରମୁଖ ରାସ୍ତାଗୁଡ଼ିକର ସରକାରୀ ଏବଂ ଘରୋଇ ଭାଗିଦାରୀ ମାଧ୍ୟମରେ ଉନ୍ନତି କରାଯିବ, ତ ଏହାଦ୍ୱାରା ଆପଣ ଭାବୁନାହାନ୍ତି କି ଯେ ଯେଉଁଭଳି ଭାବରେ ଜାତୀୟ ରାଜପଥରେ ଲୋକମାନଙ୍କୁ ଟ୍ୟାକ୍ସ ଦେବାକୁ ପଡୁଛି, PPP ମୋଡରେ କରାଯାଇଛି, ତ ରାଜ୍ୟ ରାଜପଥରେ ମଧ୍ୟ ସେଭଳି ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି?
ହଁ, ନିଶ୍ଚିତ ଭାବେ ସିଏ ଗୋଟିଏ ରହିବ ଯେ ଯେତେବେଳେ PPP ମୋଡରେ କରିବେ, ନ୍ୟାଚୁରାଲି ସେଥିରେ ଗୋଟିଏ ଯେହେତୁ ପ୍ରାଇଭେଟ ପାର୍ଟିସିପେସନ ରହୁଛି, ତେଣୁ ସେ ଯୋଉ ଇନଭେଷ୍ଟମେଣ୍ଟର ରିଟର୍ଣ୍ଣଟା ନିଶ୍ଚୟ ତାଙ୍କର ଗୋଟେ ପ୍ରମୁଖ ସେଥିରେ ଗୋଟେ ଦିଗ ରହିବ ସେଇ ଦୃଷ୍ଟିରୁ। କିନ୍ତୁ ଗୋଟିଏ ଜିନିଷ ହେଉଛି, ଯଦି ଯୋଉଗୁଡ଼ିକ ଯଦି ଏଇଭଳି ଆମେ ତ ଜାତୀୟ ସ୍ତରରେ ସେଇଭଳି ହେଉଛି ବର୍ତ୍ତମାନ, କିନ୍ତୁ ଯଦି ରାଜ୍ୟ ସ୍ତରରେ ସେପରି କରାଯାଏ ଯେ ସେଥିପାଇଁ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଯେ ସାଧାରଣ ଲୋକ, ଯେମିତିକି ଜାତୀୟ ସ୍ତରରେ ଅଛି ଗୋଟିଏ ଟୁ ହ୍ୱିଲର ମାନଙ୍କୁ ସେଥିରେ ଛାଡ଼ ଅଛି, ସେଥିରେ ସେମାନେ ପଇସା ଦିଅନ୍ତିନି, ଟୋଲ ଟ୍ୟାକ୍ସ ଦିଅନ୍ତିନି, କେବଳ ଫୋର ହ୍ୱିଲର ଏବଂ କମର୍ସିଆଲ ଭେହିକିଲ ଏମାନେ ସବୁ ଦିଅନ୍ତି। ତେଣୁ ସେଇଭଳି ଯଦି କରାଯାଏ ଯେ ଆମର ଯେଉଁମାନେ ଟୁ ହ୍ୱିଲର କିମ୍ବା ସାଧାରଣ ଲୋକ ଯେମିତି ସେଥିରେ ଆଘାତ ନ ହେବେ ଏବଂ କେବଳ ଯେଉଁମାନେ ଫୋର ହ୍ୱିଲର ଚଢୁଛନ୍ତି କିମ୍ବା କମର୍ସିଆଲ ଭେହିକିଲ ଚଲାଉଛନ୍ତି, ସେମାନେ ଯଦି ସେ କିଛି ଦିଅନ୍ତି ସେ ବାବଦରେ, ସେଥିରେ କିଛି ବିଶେଷ ଅସୁବିଧା ନାହିଁ। ତେଣୁ PPP, କାରଣ ବର୍ତ୍ତମାନ ଜିନିଷ ହେଉଛି ଯେ ଏଇ ଯୋଉ ରାସ୍ତାଘାଟର ଉନ୍ନତି ପାଇଁ କେବଳ ସରକାର ନିଜେ ସମ୍ଭବ ହଉନି। ବହୁ ସମୟରେ ଆମେ କହୁଛୁ, ଆମେ ଦେଖୁଛୁ ଯୋଉ ପ୍ରକାର ପେସ୍ରେ କାମ ହେଉଛି, ସେ ଇମ୍ପ୍ଲିମେଣ୍ଟେସନ ହେଉଛି, ସେ ପେସ୍ରେ ବିଶେଷ ଭାବରେ କିଛି ଅଗ୍ରଗତି କରୁନି। ତେଣୁ ସେଥିପାଇଁ ପ୍ରାଇଭେଟ ପାର୍ଟିସିପେସନ ଜରିଆରେ ତାକୁ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି ଏବଂ ଯାହାଫଳରେ କିଛିଟା ସମ୍ବଳର ବି ସେୟାର ହେଇପାରିବ। କିନ୍ତୁ ଆଉ ଗୋଟିଏ କଥା, ଏ ବଜେଟରେ ଯୋଉ ବର୍ତ୍ତମାନ କରାହେଇଛି ଯେ ଟ୍ୟାକ୍ସ ନନ୍ ଟ୍ୟାକ୍ସ ରେଭିନ୍ୟୁ ଗତ ବର୍ଷ ଯୋଉଟାକି ମାନେ 11-12ରେ ଯୋଉଟା ଥିଲା ଆପଣଙ୍କର 20,800 କୋଟି ଟଙ୍କା, 16,000 ଥିଲା, ଯୋଉଟାକି 11-12ରେ ଥିଲା 16,000, ସେଇଟାକୁ ସରକାର ବଢେଇକିରି ଆଗାମୀ ବର୍ଷ 20,810 କୋଟି କରିଛନ୍ତି ବା 4,000 କୋଟି ଟଙ୍କା ଅଧିକ ରାଜସ୍ୱ ଆଦାୟ ହେବ ବୋଲି କରିଛନ୍ତି। କିନ୍ତୁ ଏ ଲକ୍ଷ୍ୟ କେତେ ଦୂର ସରକାର ହାସଲ କରିପାରିବେ? କାହିଁକି ନା ଏଇଟା ଗୋଟେ ମ୍ୟାସିଭ ଜମ୍ପ ଆପଣଙ୍କର ଯୋଉ କମ୍ପେୟାର ଟୁ ଆପଣ ଯଦି ଦେଖିବେ ପ୍ରିଭିୟସ୍ ଇୟର ତୁଳନାରେ, ତେଣୁ ଏଇଟା ଗୋଟେ ମ୍ୟାସିଭ, ଗୋଟେ ବହୁତ ବଡ଼ ଜମ୍ପ ହେଉଛି। ତେଣୁ ପ୍ରାୟ 25% ଆପଣ 16,000 କୋଟିରେ ଆଉ 4,000 କୋଟି ଟଙ୍କା ଅଧିକା, ତେଣୁ ଆପଣ ସେଇଟା କେତେ ଦୂର ଆଚିଭ୍ କରିପାରିବେ? କାରଣ ସରକାର କାହିଁକିନା ବର୍ତ୍ତମାନ ସୁଦ୍ଧା ଯୋଉ ଟ୍ୟାକ୍ସ ରେଭିନ୍ୟୁ ଆମେ ଯାହା ଦେଖୁଛୁ ପ୍ରାୟ 20-22% ଭିତରେ ରହୁଛି, ତାକୁ ହଠାତ୍ 25% ବଢେଇବେ ଆଗାମୀ ବର୍ଷକୁ, ସେଇଟା ବୋଧେ ହୁଏତ ଏଇ ଯୋଉ ଟ୍ୟାକ୍ସ ଭ୍ୟାଲ୍ୟୁ ଆଡେଡ୍ ଟ୍ୟାକ୍ସ ବଢେଇଛନ୍ତି ସେଇ ଉପରେ ବିଶେଷ
ସେଟା ଗୋଟେ ବଡ଼ ପ୍ରଶ୍ନ। ସେ ଉପରେ ଆଧାର କରି ସରକାର ହୁଏତ ଯୋଜନା କରିଥାଇ ପାରନ୍ତି। ସମୟ କମ ଅଛି, ବିଶ୍ୱଜିତ ବାବୁ, ସଂକ୍ଷେପରେ ଜାଣିବାକୁ ଚାହିଁବୁ, ଗୋଟେ ପଟେ ରାଜସ୍ୱ ବଢ଼ାଇବା କଥା କହୁଛନ୍ତି, 25% ରାଜସ୍ୱ ବୃଦ୍ଧି କରାଯିବ, ଅନ୍ୟପଟେ ଋଣ ମଧ୍ୟ ବଢ଼ି ଚାଲିଛି, ରାଜ୍ୟର ଋଣ ଭାର ମଧ୍ୟ ବଢ଼ି ଚାଲିଛି, 43,000 କୋଟି ଟଙ୍କାରେ ପହଞ୍ଚିଛି। ଏଟା କେତେ ଦୂର ଠିକ୍? ଗୋଟେ ପଟେ ରାଜସ୍ୱ ବଢ଼ାଇବା ପାଇଁ ଯୋଜନା ଚାଲିଛି, ଅନ୍ୟପଟେ ଋଣ ମଧ୍ୟ କରାଯାଉଛି।
ନାଇଁ, ଆପଣ ଯଦି ଦେଖିବେ ଯେ ସେ ଋଣ କ'ଣ ପାଇଁ କରାଯାଉଛି, ସେ ଋଣର ଯଦି ଦେଖିବେ ମ୍ୟାକ୍ସିମମ୍ ଯାଉଛି ସେ ନୂଆ ଋଣ କରାଯାଉଛି ପୁରୁଣା ଋଣକୁ ପରିଶୋଧ କରିବା ପାଇଁ, ଇଣ୍ଟରେଷ୍ଟ ପେମେଣ୍ଟ ମିଟ୍ କରିବା ପାଇଁ, ଏବଂ ରୋଲିଂ ଓଭର ଚାଲିଛି। ତେଣୁ ସେ ଋଣ itself is a big controversy। କାରଣ କାହିଁକି ସରକାର ଋଣ କରିବା କଥା? ସରକାର କେବଳ ପ୍ରଡକ୍ଟିଭ ଆସେଟ୍ କ୍ରିଏଟ୍ ଯଦି କରାଯିବ, ତାହେଲେ ଋଣ ହେଲେ, ଋଣ କଲେ କିଛି ଅସୁବିଧା ନାହିଁ, କାରଣ ସେଥିରୁ ଆମର ରିଟର୍ନ ମିଳିବ, ଇନକମ୍ ମିଳିବ। କିନ୍ତୁ ପ୍ରାୟ ଯେ ସରକାରଙ୍କର କିଛି ସେମିତି ଆଖି ଦୃଷ୍ଟିଆ ଇନଭେଷ୍ଟମେଣ୍ଟ କିଛି ନାହିଁ। ଲାଷ୍ଟ ଆପଣ 5-7 ବର୍ଷ ଭିତରେ ଦେଖିବେ, ରାଜ୍ୟ ସରକାରଙ୍କ ତରଫରୁ କୌଣସି ଗୋଟେ ଆସେଟ୍ ବିଲ୍ଡିଂ କି ଗୋଟେ ବଡ଼ ଇନଭେଷ୍ଟମେଣ୍ଟ ସେମିତି କୋଉଠି, ପ୍ରାୟ ଯୋଉଠି ଯାହା ଆସେଟ୍ ହେଇଛି ପ୍ରାଇଭେଟ କମ୍ପାନୀ ମାନେ ହିଁ କରିଛନ୍ତି ଡାଇରେକ୍ଟଲି, ପୋର୍ଟ ହଉ କିମ୍ବା ବଡ଼ ବଡ଼ ଫ୍ୟାକ୍ଟ୍ରି ହଉ, ଯାହା ହଉ, ସେ ଡାଇରେକ୍ଟ କରୁଛନ୍ତି। ଏବଂ ଏଥର ସରକାର ଗୋଟେ ଟୋକନ ଆମାଉଣ୍ଟର କଣ୍ଟ୍ରିବ୍ୟୁସନ ଦେଇଛନ୍ତି ଯେ ଆମେ।